ହଠାତ୍ ପାରାଦୀପର ଜିରୋ ପଏଣ୍ଟରେ ଖେଳିଗଲା ଆତଙ୍କ। 6ରୁ ଅଧିକ ଅଗ୍ନିଶମ ନିଆଁ ଲିଭା ଗାଡ଼ି, 8ରୁ ଅଧିକ ଆମ୍ବୁଲାନ୍ସ ସହିତ ଘନ ଘନ ସାଇରନ୍ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରିଦେଇଥିଲା। ମାଇକ୍ ଯୋଗେ ଶୁଭୁଥିଲା, "ଭୟଭୀତ ହୁଅନ୍ତୁ ନାହିଁ, ମୋବାଇଲ ବ୍ୟବହାର କରନ୍ତୁ ନାହିଁ।" ଅନ୍ୟପଟେ 60ରୁ ଅଧିକ ତୈଳ ପାଇପ୍ ଲାଇନ୍ର କର୍ମଚାରୀ ଲାଗିପଡ଼ିଥିଲେ ନିଜ ନିଜ କାର୍ଯ୍ୟରେ। ମାତ୍ର ଏହା ଆଇଓସିଏଲ୍ ପାଇପ୍ ଲାଇନ୍ ବିଭାଗର ମକ୍ ଡ୍ରିଲ୍ ଥିଲା। ପାରାଦୀପରୁ ହଳଦିଆ ଯାଇଥିବା ତୈଳ ପାଇପ୍ରେ ଯଦି କୌଣସି ଦୁର୍ଘଟଣା ଘଟେ, ତେବେ ଏହାକୁ କିଭଳି ନିୟନ୍ତ୍ରଣ କରାଯିବ ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିବେ, ସେଥିପାଇଁ ଚାଲିଥିଲା ଏ ମକ୍ ଡ୍ରିଲ୍। ଆଇଓସିଏଲ୍ ପାଇପଲାଇନ୍ ବିଭାଗ, ଫ୍ୟାକ୍ଟ୍ରି ଆଣ୍ଡ ବ୍ରଏଲର ବିଭାଗ ଏବଂ ପାରାଦୀପ ପୋଲିସର ମିଳିତ ଉଦ୍ୟମରେ ଏହି ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। ପାଇପଲାଇନ୍ରେ ଲିକେଜ୍ କିମ୍ବା କୌଣସି ଦୁର୍ଘଟଣା ଯଦି ହୁଏ, ଏହାକୁ କିଭଳି ନିୟନ୍ତ୍ରଣ କରାଯିବ, ଏହାର କୌଶଳ ଦେଖାଇଥିଲେ ଅଭିଜ୍ଞ ଇଞ୍ଜିନିୟରମାନେ। ଏହା ସହିତ ଦୁର୍ଘଟଣା ସମୟରେ ସବୁ ବିଭାଗ ଏବଂ ସବୁ କମ୍ପାନୀ ମଧ୍ୟରେ ସମନ୍ୱୟ ରକ୍ଷା କରି ବିପଦକୁ ମୁକାବିଲା କରିବାରେ ମଧ୍ୟ ଏହା ସହଯୋଗ କରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ମକଡ୍ରିଲ ଇଣ୍ଡିଆନ୍ ଅଏଲ କର୍ପୋରେସନ ଦ୍ୱାରା ହୋଇଥିଲା ଆମର ଜିରୋ ପଏଣ୍ଟରେ। ସକ୍ସେସ୍ ହେଇଛି, ଯୋଉଟା କି କ୍ରୁଡ୍ ଅଏଲଟା ଆସିବା ସମୟରେ ଯଦି ଲିକ୍ ହେଲା, ତାହେଲେ କେମିତି ଆମେ ତାକୁ ପ୍ରତିହତ କରିବା। ଯାହା ହଉ, ତାଙ୍କର ସମସ୍ତ ଟିମ୍, ଆର୍ଟ ଟିମ୍ ପ୍ଲସ୍ ସମସ୍ତଙ୍କ ସହାୟତାରେ ମକଡ୍ରିଲଟା ସଫଳ ହେଇଛି।
ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ପାଇପଲାଇନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଅଫସାଇଟ୍ ମକଡ୍ରିଲ୍ ଆମେ ପାରାଦୀପ ଜିରୋ ପଏଣ୍ଟ ପାଖରେ ଆୟୋଜନ କରିଥିଲୁ। ଏହି ମକଡ୍ରିଲର ମୂଳ ଉଦ୍ଦେଶ୍ୟ ହେଲା ଯେ କି ଆମ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ଏବଂ ଯଦି ପାଇପଲାଇନରୁ, ଜେନେରାଲି ଆଇଓସିଏଲ୍ ପାଇପଲାଇନରୁ ଆପଣଙ୍କ କ୍ରୁଡ୍ ପାଇପଲାଇନ୍ ଯାଉଛି, ଯାହାକି ଆମ ସମ୍ବଲପୁର ଦେଇକି ଆପଣଙ୍କର ବିହାର ପର୍ଯ୍ୟନ୍ତ ଯାଉଛି, ଆସାମ ବି ଯାଉଛି। ଯଦି ପାଇପଲାଇନରେ କିଛି ଦୁର୍ଘଟଣା ହୁଏ, କୌଣସି ରାସ୍ତା ଲିକେଜ ହୁଏ, ଯଦି ଲିକେଜ ହେଲା, ତାକୁ ଆମେ କେମିତି ଆୟତ୍ତ କରିପାରିବା ଏବଂ ଧନ ଜୀବନ ରକ୍ଷା କରିପାରିବା, ତାର ଆଜି ମୂଳ ଉଦ୍ଦେଶ୍ୟ ଥିଲା।